ସୁସ୍ୱାଗତ ପିଲାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଇ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଏକ ହୃଦୟସ୍ପର୍ଶୀ ଅଭିଭାଷଣ। ଉତ୍କଳ ଦିବସ ଅବସରରେ ଏକ ସହଜ, ସରଳ ଓ ମନୋଜ୍ଞ ଭାଷଣ ପ୍ରଦାନରେ ଏହା ତୁମମାନଙ୍କ ପାଇଁ ସହାୟକ ହୋଇପାରିବ ବୋଲି ଆମର ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଉତ୍କଳ ଦିବସ ଅବସରରେ ଏହି ହୃଦୟସ୍ପର୍ଶୀ ଅଭିଭାଷଣଟି। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଜ୍ଞ ସଜ୍ଜନ ମଣ୍ଡଳୀ ଓ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଆଜି ପରି ଏକ ପୁଣ୍ୟ ଅବସରରେ ମୋତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୋର ଶ୍ରେଣୀ ଶିକ୍ଷକଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଅଛି। ପରେ ପରେ ପବିତ୍ରିତ ଏ ଉତ୍କଳ ମାଟିର ସେଇ ବରପୁତ୍ରମାନଙ୍କ ଚରଣରେ ମଥାନତ ପୂର୍ବକ ମୋର ଅନବଦ୍ୟ ଭକ୍ତି ସୁମନ ଅର୍ପଣ କରିବାକୁ ଚାହିଁବି, ଯେଉଁମାନଙ୍କ ଅଫୁରନ୍ତ ଉତ୍ସାହ ଓ ପ୍ରଚେଷ୍ଟା ବଳରେ 1936 ମସିହାର ଠିକ୍ ଆଜିକାର ଦିନରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ହାସଲ କରିଥିଲା ଉତ୍କୃଷ୍ଟ କଳା ନୈପୁଣ୍ୟର ଦେଶ ମୋ ଉତ୍କଳ। ଖଣ୍ଡ ବିଖଣ୍ଡିତ ହୋଇ ନିଜର ଅସ୍ତିତ୍ୱ ହରାଇବାକୁ ଯାଉଥିବା ଏ ଉତ୍କଳ ପୁଣି ଅନ୍ୟମାନଙ୍କ ଲୋଲୁପ ଦୃଷ୍ଟିରୁ ନିଜକୁ ଉଦ୍ଧାର କରି ଏକ ସ୍ୱାଧୀନ ପ୍ରଦେଶ ରୂପେ ନିଜ ସ୍ଥିତିକୁ ଜାହିର କରିଥିଲା। ଆଉ ସେହି ଗୌରବମୟ ମୁହୂର୍ତ୍ତଟିକୁ ସ୍ମରଣୀୟ କରି ରଖିବା ନିମନ୍ତେ ଆଜିକାର ଏହି ଭବ୍ୟ ଆୟୋଜନ। ଆଜିର ଏହି ଦିନ ଆମକୁ ସୁଯୋଗ ଦିଏ ଏ ଉତ୍କଳର ଗୌରବମୟ ଇତିହାସକୁ ମନେ ପକାଇବାର। ଆଜିର ଏହି ଦିନ ଆମକୁ ସୁଯୋଗ ଦିଏ ଚାରୁ ହାସ୍ୟମୟୀ ଉତ୍କଳର ଗୌରବମୟ କଳା, ଭାସ୍କର୍ଯ୍ୟ ଓ ପ୍ରାଣବନ୍ତ ସଂସ୍କୃତି ଓ ପରମ୍ପରାକୁ ଉପଲବ୍ଧି କରିବାର। ଅପରୂପ ଅନିନ୍ଦ ସୁଷମାର ଗନ୍ତାଘର, ନଦ ନଦୀ ଗିରିବନ ସୁଶୋଭିତା ଏ ଉତ୍କଳର ଇତିହାସ ଯେତିକି ଗୌରବମୟ ସେତିକି ପ୍ରାଣବନ୍ତ। ଭୌଗୋଳିକ ସୀମାରେଖା ତାର ଥିଲା ଗଙ୍ଗାଠାରୁ ଗୋଦାବରୀ ଯାଏଁ ପରିବ୍ୟାପ୍ତ। କୋଳ ତାର ପରିପୂର୍ଣ୍ଣ ଥିଲା ରତ୍ନର ଭଣ୍ଡାର। ସମଗ୍ର ଭାରତ ଭୂଖଣ୍ଡର ଏକ ବୈଭବଶାଳୀ ରାଜ୍ୟ ରୂପେ ପରିଗଣିତ ହେଉଥିଲା ଏ ଉତ୍କଳ। ଏହାର ମହାନତା ସ୍ପଷ୍ଟ ରୂପେ ପ୍ରତିପାଦିତ ହୁଏ ନିମ୍ନ ବର୍ଣ୍ଣିତ ଏକ ଶ୍ଲୋକରୁ। ସେଇଟି ହେଲା, ବର୍ଷାଣାಂ ଭାରତ ଶ୍ରେଷ୍ଠ ଦେଶନାମ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଏ ଉତ୍କଳର ମାଟି ଦିନେ ଚଣ୍ଡାଶୋକକୁ ପରିବର୍ତ୍ତିତ କରିଥିଲା ଧର୍ମାଶୋକରେ। ଏ ଉତ୍କଳ ମାଟିର ପୁଅ ଦିନେ ଅନନ୍ତ ସାଗର କୂଳରେ ବୋଇତ ମେଲାଇ ଯାଉଥିଲା ସୁଦୂର ଜାଭା, ବାଲି ଆଉ ବର୍ଣ୍ଣିଓ ଆଦି ଦ୍ୱୀପକୁ ନେଇ ଆସୁଥିଲା ଅମାପ ଧନ ଆଉ ରତ୍ନ। ତ୍ୟାଗ, ତପସ୍ୟା ଓ ଆତ୍ମବଳିଦାନର କ୍ଷେତ୍ର ଏ ଉତ୍କଳ ଭୂଇଁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହି ଯେ ଏକଦା କଳା, ସଂସ୍କୃତି, ବାଣିଜ୍ୟ, ବ୍ୟବସାୟ, ଧର୍ମ ତଥା ସାମାଜିକ ପରମ୍ପରାର ଏକ ଉତ୍କର୍ଷ କ୍ଷେତ୍ର ରୂପେ ପରିଗଣିତ ଉତ୍କଳ ଦିନେ ସମ୍ମୁଖୀନ ହେଲା ଗଭୀର ବିପର୍ଯ୍ୟୟର। ପ୍ରଥମେ ଭୁଲୁଣ୍ଠିତ ହେଲା ତାର ସ୍ୱାଧୀନତା। ଧୀରେ ଧୀରେ ତାର ସାମାଜିକ ନିରାପତ୍ତା, ଭାଷା ଓ ସଂସ୍କୃତି ସବୁକିଛି ବିପନ୍ନ ହୋଇପଡ଼ିଲା। ସଙ୍କୁଚିତ ହୋଇ ଆସିଲା ତାର ଭୌଗୋଳିକ ସୀମା ସରହଦ। ତତ୍କାଳୀନ ବ୍ରିଟିଶ ସରକାରଙ୍କୁ ହାତ କରି ବହୁ ଅଣ ଓଡ଼ିଆ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେବାର ହୀନ ଚକ୍ରାନ୍ତ କରିଥିଲେ। ଏପରିକି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହଁ ବୋଲି ମତ ଓ ମନ୍ତବ୍ୟ ପ୍ରଦାନ ପୂର୍ବକ ଓଡ଼ିଆ ଭାଷାକୁ ବିଲୋପ କରିଦେବାର ଅପଚେଷ୍ଟା ମଧ୍ୟ କରାଯାଇଥିଲା। କିନ୍ତୁ ବୀରମାଟି ଏ ଉତ୍କଳରେ ଏ ପ୍ରକାର ଷଡ଼ଯନ୍ତ୍ର ତିଷ୍ଠି ରହିବା ଅସମ୍ଭବ। ଏହା ବିରୋଧରେ ଉଠିଲା ତୀବ୍ର ପ୍ରତିବାଦର ସ୍ୱର। ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ମାଧ୍ୟମରେ ଓଡ଼ିଆମାନଙ୍କୁ ଏକଜୁଟ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମିତ୍ତ ଆନ୍ଦୋଳନ ଚଲାଇଥିଲେ। ଏହି ଆନ୍ଦୋଳନରେ ଓଡ଼ିଶାର ବହୁ ବରପୁତ୍ର ସାମିଲ ହୋଇ ଆନ୍ଦୋଳନକୁ ଆଗକୁ ବଢ଼ାଇ ନେବାରେ ସାହାଯ୍ୟ କରିଥିଲେ, ଯେପରି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ ଓ ଗୋଦାବରୀଶ ମିଶ୍ର। ଏତଦ୍ବ୍ୟତୀତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ ଏବଂ କର୍ମବୀର ଗୌରୀଶଙ୍କର ରାୟ ଆଦିଙ୍କ ନାମ ମଧ୍ୟ ବେଶ ଉଲ୍ଲେଖଯୋଗ୍ୟ। ଅବଶେଷରେ ଏହି ଯୋଗଜନ୍ମା ମହାପୁରୁଷମାନଙ୍କ ଉଦ୍ୟମ ସାର୍ଥକ ହେଲା। ଫଳସ୍ୱରୂପ 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶା ଭାରତର ଏକାଦଶ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଲାଭ କଲା। ଏତଦ୍ବ୍ୟତୀତ ଏହା ଥିଲା ସମଗ୍ର ଭାରତବର୍ଷରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶା ଲାଗି ଅସ୍ତ ହୋଇଯାଇଥିଲା ସ୍ୱାଧୀନତାର ସୂର୍ଯ୍ୟ। ତାପରେ ଦୀର୍ଘ ସମୟ ଧରି ଆଫଗାନ, ମୋଗଲ, ମରହଟ୍ଟା ଏବଂ ଇଂରେଜମାନଙ୍କ ଦ୍ୱାରା ପରାଧୀନତା ରଜ୍ଜୁରେ ବାନ୍ଧି ହୋଇ ରହିବା ପରେ ଏଥିରୁ ମୁକ୍ତି ଲାଭ କଲା 1936 ମସିହା ଏପ୍ରିଲ 1 ଦିନ। ଏଥି ନିମନ୍ତେ ଆମେ ମନେ ରଖିବା ଉଚିତ ଯେ ଆଜିର ଏହି ଦିନଟି ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଓ ଗୌରବର ଦିନ ଅଟେ। ଆଜିର ଏହି ଦିନଟି ପ୍ରତ୍ୟେକ ଓଡ଼ିଆ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମ ପାଇଁ ସଂକଳ୍ପ ନେବାର ଦିନ। ଆମ ଓଡ଼ିଶାର ସ୍ଥିତିକୁ ଦୃଢ଼ରୁ ଦୃଢ଼ତର କରିବା ନିମିତ୍ତ ପ୍ରତିଜ୍ଞାବଦ୍ଧ ହେବାର ଦିନ। ଦୁଃଖର ସହ କହିବାକୁ ପଡ଼େ ଯେ ଆଜି ବି ଆମ ଉନ୍ନତି ପ୍ରଗତି ପଥରେ ବହୁ ପ୍ରତିବନ୍ଧକ। ସେସବୁକୁ ହଟାଇ ଏକ ଉନ୍ନତ ରାଜ୍ୟ ଗଠନ ଆମର କାମ୍ୟ ହେବା ଆବଶ୍ୟକ। ଆଜି ପରି ଏକ ପବିତ୍ର ମୁହୂର୍ତ୍ତରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚନାରୁ ଗୋଟିଏ ଉକ୍ତି ସ୍ୱତଃ ମନ ମଧ୍ୟରେ ବାରମ୍ବାର ପ୍ରତିଧ୍ୱନିତ ହୁଏ। ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ଆଜି ମୁଁ, ମଣିବି ଅଛି ମୁଁ ପୁଣ୍ୟ ନୀଳାଚଳେ, ମଣିବି ଅଛି ମୁଁ ପୁଣ୍ୟ ନୀଳାଚଳେ। ଏହି ସୁନ୍ଦର ପଙ୍କ୍ତିଟି ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେବାକୁ ଚାହିଁବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।